ଏହା ଏକ ସମ୍ବେଦନଶୀଳ ଘଟଣା ରହିଛି, କିନ୍ତୁ ୟାକୁ ନେଇକି ବିଭିନ୍ନ ସମୟରେ ଅନେକ ପ୍ରସଙ୍ଗ, ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। କାହିଁକି ଯେତେବେଳେ ମାନସ ସ୍ୱାଇଁଙ୍କର ହତ୍ୟା କରାଗଲା, ତାପରେ ତାକୁ ତଦନ୍ତ ଭାର ଦିଆଗଲା, ଚାନ୍ଦବାଲି ପୁଲିସ ତାର ତଦନ୍ତ କରୁଥିଲା। କିନ୍ତୁ ଯେତିକିବେଳେ ଚାନ୍ଦବାଲି ପୁଲିସ ଘର ଭିତରକୁ ଆସିଥିଲା, ଉକ୍ତ ସମୟରେ ଯଦି ଘରଟିକୁ ସିଲ୍ କରାଯାଇଥାନ୍ତା, ହୁଏତ କିଛି ସାଇଣ୍ଟିଫିକ୍ ଜିନିଷ, ସାଇଣ୍ଟିଫିକ୍ ଟିମ୍ ତଦନ୍ତ ବେଳେ କିଛି ରକ୍ତ ନମୁନା ହଉ କିମ୍ବା କିଛି ଏଭିଡେନ୍ସ ଆକାରରେ କେଉଁ ଜିନିଷ କିଛି ନେଇପାରିଥାନ୍ତା। କିନ୍ତୁ ଘଟଣାର ପାଖାପାଖି ମାସେ ପରେ ଏଇ ଅଞ୍ଚଳରେ ଯେତେବେଳେ ହତ୍ୟାକାରୀ ରହିଥିଲା, ହତ୍ୟାକାରୀଟି ଏଇ ଅଞ୍ଚଳରେ ଘୁରି ବୁଲୁଥିଲା ଏବଂ ହତ୍ୟାକାରୀ ଯିଏ ରହିଥିଲା ବା ଅଭିଯୁକ୍ତ ବୋଲି ଯାହାକୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ବା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ, ସିଏ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଘୁରି ବୁଲୁଥିଲା ଏବଂ ପାଖାପାଖି ମାସେ ପରେ ତାକୁ ଗିରଫ କରାଗଲା। ଠିକ୍ ସେଇଭଳି ଭାବରେ ଘରଟିକୁ ମଧ୍ୟ ଠିକ୍ ମାସେ ପରେ ସିଲ୍ କରାଗଲା। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା କୁହାଯାଇପାରିବ ଯେ କ୍ରାଇମବ୍ରାଞ୍ଚର ଟିମ୍ ପାଖାପାଖି ଦେଢ଼ ମାସ ପରେ ଯେଉଁ ଘରଟିକୁ ସିଲ୍ କଲା, ତା ଭିତରୁ ପାଇଲା କ'ଣ? କାହିଁକି ନା ୟା ଭିତରେ ଥିବା ଯେଉଁ ବୃଦ୍ଧ ବୃଦ୍ଧାମାନେ ଥିଲେ, ସେମାନେ ମଧ୍ୟ ସେ ଘରକୁ ବାରମ୍ବାର ଯିବା ଆସିବା କରିଥିଲେ। ଘଟଣା ପଦାକୁ ଆସିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ମଧ୍ୟ ୟା ଭିତରେ ଲାଗିଥିଲା। ତ କେତେ ତଥ୍ୟ ଭିତ୍ତିକ ପ୍ରମାଣ ୟା ଭିତରୁ ମିଳିଥିବ, ତାହା ମଧ୍ୟ ସନ୍ଦେହଜନକ ଅବସ୍ଥାରେ। ତେବେ ଏବେ ଯେତେବେଳେ ନିଜେ ଅଭିଯୁକ୍ତ ଆସିକି ଅପରାଧର କାହାଣୀ ନିଜ ମୁହଁରେ କହୁଛି, ଗୋଟି ଗୋଟି କରି କ୍ରାଇମ୍ ସିନ୍ରେ କ'ଣ ଥିଲା, କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଉଛି ଏବଂ ଯେଉଁମାନେ ପ୍ରମାଣ ନଷ୍ଟ କରିବା ପାଇଁ କି ବଡ଼ ବଡ଼ ମସୁଦା କରିଥିଲେ ଯେ ୟା ଭିତରୁ ସେମିତି କିଛି ଜିନିଷ ମିଳିବ, ତାହା ମଧ୍ୟ କୁହାଯାଇ ନପାରେ। ତେବେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୁଦ୍ଧା ଏଠି ରହିଛି ଏବଂ ଆପଣ ଦେଖୁଛନ୍ତି ଯେ ଏକାଧିକ ଲୋକଙ୍କର ବା ଶତାଧିକ ଲୋକଙ୍କର ବର୍ତ୍ତମାନ ଏଠି ଗହଳି ଦେଖିବାକୁ ମିଳିଛି। ଏଠି ସ୍ଥାନୀୟ ଲୋକମାନେ ଆସିକି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ କିଛି ସମୟ ପରେ ଯାହା କୁହାଯାଉଛି, କିଛି ସମୟ ପରେ ୟା ଭିତରୁ ଯେ ଶର୍ମିଷ୍ଠା ରହିଛନ୍ତି, ଶର୍ମିଷ୍ଠା ପଦାକୁ ବାହାରିବେ ଏବଂ ତାଙ୍କର ଭିଜୁଆଲ ନେବା ପାଇଁକି ବା ତାଙ୍କର ସେ ଅଭିଯୁକ୍ତର ଭିଜୁଆଲ ନେବା ପାଇଁକି ମଧ୍ୟ ଏକାଧିକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏବଂ ବଡ଼ କଥା ହେଉଛି, କିଛି ଲୋକ ତାଙ୍କୁ ଗାଳିଗୁଲଜ ମଧ୍ୟ କରୁଛନ୍ତି ଏବଂ କହୁଛନ୍ତି ଯେ ସେ ଏଭଳି କର୍ମ ପାଇଁ ତାଙ୍କୁ ଫାଶୀ ମଧ୍ୟ ଦିଆଯାଉ, ଏ କଥା ମଧ୍ୟ କହୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ତାଙ୍କ ସହିତ ଥିଲେ, ତାଙ୍କ ସହିତ ମିଶୁଥିଲେ ଏବଂ ସେମାନେ ମଧ୍ୟ ଏ ଘଟଣାକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଜଣେ ବ୍ୟକ୍ତି ଯିଏକି ଜଣେ ୱେବ୍ ଚ୍ୟାନେଲ ଚଲାଇଥିଲେ, ସେ କିଭଳି ଏକ ହତ୍ୟାକାଣ୍ଡ କରିପାରିବେ। ଏ ଘଟଣାକୁ ମଧ୍ୟ ସ୍ଥାନୀୟ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯେତେବେଳେ ଯେଉଁ ଲେଡି ଜର୍ଣ୍ଣାଲିଷ୍ଟ ବୋଲି ଯାହାକୁ କୁହାଯାଉଥିଲା, ଯିଏ ସବୁବେଳେ ନିଜର ମୁଣ୍ଡ ଉପରକୁ କରିକି ଏଇ ଘର ଭିତରକୁ ଯାଉଥିଲେ, ସିଏ ଆଜି ମୁହଁ ଲୁଚେଇକି ୟା ଭିତରକୁ ଯାଇଛନ୍ତି ଏବଂ ତାଙ୍କର ଏଇ ମୁହଁ ଲୁଚେଇକି ଯିବାର ଷ୍ଟାଇଲକୁ ଦେଖି ଲୋକମାନେ ରିଆକ୍ଟ କରିବା ଆରମ୍ଭ କରୁଛନ୍ତି ଏବଂ ଲୋକମାନେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟାହି ଟପରା କରିବା ମଧ୍ୟ ଷ୍ଟାର୍ଟ କରିସାରିଲେଣି। ଆଉ କିଛି ସମୟ ପରେ ଯେତେବେଳେ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଉ କିଛି ସମୟ ପରେ ହୁଏତ ଶର୍ମିଷ୍ଠା ବାହାରକୁ ବାହାରି ପାରନ୍ତି।